ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଘାଟ ନିକଟସ୍ଥ ପୁଣ୍ୟତୋୟା ଦୟାନଦୀ କୂଳରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଦ୍ୱାଦଶତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସାତ ସାଧବ ପୁଅଙ୍କ ସହିତ ସାଧବ ବୋହୂ ଦେଖିବାକୁ ମିଳିଥିଲେ। ସୁସଜ୍ଜିତ ବୋଇତକୁ ରଖାଯାଇ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସାତ ସାଧବ ପୁଅଙ୍କୁ ସାଧବ ବୋହୂମାନେ ବନ୍ଦାପନା କରିଥିଲେ। ଏହାପରେ ଦରିଆ ସେପାରିକୁ ବୋଇତ ପଠାଇଥିଲେ। ଏହି ବୋଇତ ଭାସି ଭାସି ଯିବ ଆଉ ଦେଶ ପାଇଁ ଦରିଆ ପାରିରୁ ଧନରତ୍ନ ମୋତି ମାଣିକ ଆଣିବ। ଏହି ସ୍ମୃତିକୁ ସାଇତି ରଖିବା ପାଇଁ ଆଜି ବୋଇତ ବନ୍ଦାଣ ଉତ୍ସବ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ପୁଣ୍ୟତୋୟା ଦୟାନଦୀରେ ଡଙ୍ଗା ଭସାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ।
ଉତ୍କଳର ଏତେ ସୁନ୍ଦର ଭାବରେ ଥିଲା ଯେ ଆମର ଯେଉଁ ପଦାର୍ଥ ଆମେ ଦେଉଥିଲୁ ତାର କେହି ମୂଲ୍ୟ ଦେଇପାରିବେନି। ସେଇ ନୌବାଣିଜ୍ୟ ଆଜି ମଧ୍ୟ କେଉଁଠି ନା କେଉଁଠି ଉଜ୍ଜୀବିତ ଅଛି। ଆଜି ବି ଆମେ ବାଲିଯାତ୍ରା କରୁଛୁ, ଆଜି ବି ଆମେ ବୋଇତ ବନ୍ଦାଣ କରୁଛୁ।
କାର୍ଯ୍ୟକ୍ରମ ଶେଷ ହୋଇଛି। ମୁଁ ଆଶା କରୁଛି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକମାନଙ୍କୁ ଛୁଇଁଥିବ ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ହୋଇଛି। ପୁନର୍ବାର ଆଗାମୀ ବର୍ଷକୁ ଅପେକ୍ଷା ରହିବ ଏବଂ ମୁଁ ଆଶା କରୁଛି ଯେଉଁ ଆଗାମୀ ପିଢ଼ିମାନେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ଆମ ଓଡ଼ିଶାର ଯେଉଁ କିମ୍ବଦନ୍ତୀ ରହିଛି ତାକୁ ସମ୍ମାନ ଦିଅନ୍ତୁ।
କାର୍ତ୍ତିକ ମାସ ଶେଷ ହେଉଛି। କାର୍ତ୍ତିକ ମାସ ଡଙ୍ଗା ଭସାରେ ଆଜି ଆମେ ପୂର୍ବପୁରୁଷ ଯେଉଁ ପରମ୍ପରା ଚାଲି ଆସିଛି ସେଇଟାକୁ ପାଳିବା ପାଇଁ ଆସିଥିଲୁ। ଡଙ୍ଗା ଭସା ଉପରେ ଯେଉଁ ଯାଉଥିଲେ ଆଗରୁ ଡଙ୍ଗା ଭସା ବାଣିଜ୍ୟ କରିବା ପାଇଁ, ସେଇଟା ଆମେ କରିବାକୁ ଆସିଥିଲୁ, ପାଳିବାକୁ ଆସିଥିଲୁ ସବାଇ।
ମଞ୍ଚ ଅତି ସୁପର ଡୁପର ବଢ଼ିଆ ହେଇଛି। ଦୟା ବ୍ରିଜ ମଞ୍ଚ ଓଡ଼ିଶାର ଆଗଧାଡ଼ିର ମଞ୍ଚ। ମୁଁ ଆସିକିରି ଏଠାକୁ ମୋର ଅହୋର ଭାଗ୍ୟ, ପରମ ସୌଭାଗ୍ୟ, ଆଜିର ଏ ମଞ୍ଚରେ ସମ୍ମାନିତ ହେବା ସହିତ ସାଧାରଣ ଲୋକମାନଙ୍କୁ ଭଜନ ଶୁଣାଇ ପାରିଛି, ଇଏ ଆମର ଭାଗ୍ୟ।
ତ ମାସ ସାରା କରିଥିଲୁ, ଏପଟେ ଆଜି ତାହେଲେ ଲାଷ୍ଟ ଟାଇମ୍। ଆଉ ତା ଦେହରେ ଡଙ୍ଗା ଦେହରେ ଆମର ପାନ, ଗୁଆ, ଦୁବ, ବରକୋଳି ପତ୍ର, ଦୀପ, ପଇସା, ଅରୁଆ ଚାଉଳ ଏମିତି ଦେଇକି ଛାଡ଼ୁ।
ବହୁତ ଖୁସି ଲାଗିଲା। ଆଉ ଡଙ୍ଗା ଭସିଲା ବେଳେ ବି ଗୋଟେ ଗୀତ ବୋଲା ହୁଏ କି ଅକାମା ବଇ ପାନ ଗୁଆ ଖଇ, ତୋ ପାନ ଗୁଆ ତୋର, ମାସକ ଯାକ ଧରମ ମୋର।